Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ ବି ଥିଲା, ମାନେ ଆମେ ଯୋଉଟା ଫାଷ୍ଟ ପ୍ରିନ୍ସିପଲ ୟୁଜ୍ କରିକି ଆମେ ଯୋଉଟା ଡେରିଭେଟିଭ କାଢୁଥିଲୁ, ମାନେ dy by dx ଯୋଉଟା କାଢୁଥିଲୁ, ଓକେ, ସେଟା ମାତ୍ର ଦୁଇଟା କ୍ୱେଶ୍ଚନ କରିଥିଲୁ। ଆଜି ଦୁଇଟା କରିବା, କାଲକି ଦୁଇଟା କରିବା। ହେଲା, ଧୀରେ ଯିବା, ଆମକୁ ଧାଇଁ ଧାଇଁ ଯିବାର କିଛି ନାହିଁ, ଆସ୍ତେ ଆସ୍ତେ ଯିବା, କିଛି ପ୍ରୋବ୍ଲେମ୍ ହେବନି। ଯଦି ପ୍ରିଭିୟସ୍ ଭିଡ଼ିଓରେ ଯଦି କ'ଣ ଡାଉଟ୍ ଅଛି, ତାହେଲେ ମୋତେ ପଚାରି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦୟାକରି ଟିକେ କମେଣ୍ଟ କରିବ କିଏ ବୁଝୁଛ କି ନାହିଁ। ଯଦି ବୁଝୁଛ ତାହେଲେ ବି କମେଣ୍ଟ କର, ଯଦି ବୁଝୁନ ତାହେଲେ ବି କମେଣ୍ଟ କର, ଯାହାଦ୍ୱାରା ମୋତେ ନିଜକୁ ଟିକେ କ'ଣ ମାନେ କିଛି ଇମ୍ପ୍ରୁଭ୍ କରିବାର ମୌକା ମିଳିବ। ଓକେ, ତମେ ସେ ମୌକାକୁ ମାନେ ମୋ ଠାରୁ ହାତ ଛଡ଼ିକି ନିଅନି। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ, ଯାହାଦ୍ୱାରା ମୁଁ ଟିକେ ଇମ୍ପ୍ରୁଭ୍ କରିବି ସେଟା। ହେଲା ତ ଦେଖିବ ତମର ଯୋଉଟା 3 ନମ୍ବର, ଆକ୍ଚୁଆଲି ଏଇଟା ତମର ନାଇଁ କି ମେ ବି ତମର B1, B2, B3 ଏମିତି ଦେଇଛି ବୋଧେ, ଛାଡ଼ ସେ ଯାହା ବି ହଉ। ଆଉ ଏଠି y equal to ଦେଇନି, ମୁଁ y equal to ନେଇଯାଇଛି। ହେଲା, ତମେ ବି y equal to ନିଅ। ଆକ୍ଚୁଆଲି ସେ y equal ଦେଇନି, ଖାଲି ଏମିତି ଦେଇଦେଇଛି। ଆଉ ଏଇ କ୍ୱେଶ୍ଚିନ୍ ଟିକେ ଭୁଲ ଦେଇଛି। ହେଲା, ଛାଡ଼ ସେ କଥା। ତ ଫାଷ୍ଟ ଆମେ ଏଇଟା ଦେଖିବା କ'ଣ ତମର ଯୋଉଟା 3 ନମ୍ବର ବାଲା ଦେଇଛି, କ'ଣ ଦେଇଛି? Y equal, y equal ଦେଇନି, ହେଲା, y ନେବ, ସେଟା ଲେଟ୍ ନେବ। ଲେଟ୍ ଏମିତି କରିବ, ଦେଖିଦିଅ, ଲେଟ୍ y equal to ନେବ କେତେ? Ln 3x plus 1। ତାପରେ ଏତିକି ନେଲା ପରେ କ'ଣ କରିବ? ଏହାକୁ ଇକ୍ୱେସନ 1 ଦେଇଦେବ। ଇକ୍ୱେସନ 1 ଦେଲା ପରେ ତମେ କ'ଣ କରିବ? ୟାର ଯୋଉଟା ମାନେ ମୁଁ କହିଥିଲି x କୁ ଚେଞ୍ଜ କରିବ ଡେଲ୍ଟା x ମାଧ୍ୟମରେ, ପୁଣି y କୁ ଚେଞ୍ଜ କରିବ କ'ଣ ଡେଲ୍ଟା y ମାଧ୍ୟମରେ। ଓକେ, ଟିକେ ଟିକେ ଚେଞ୍ଜ କରିବ, ଯାହାଦ୍ୱାରା ଟିକେ ମାନେ କିଛି ତ ପ୍ରୋବ୍ଲେମ ହବନି, ଆରାମସେ ହେଇପାରିବ। ହେଲା, ତ ଏଇ ଲେଖିଦେବ let delta x and delta y are small change of କାହାର x and y respectively, ମାନେ y ର del x, delta x ଆଉ z ର କ'ଣ, ସରି, x ର କ'ଣ ଡେଲ୍ଟା x, y ର କ'ଣ ଡେଲ୍ଟା y, ତାର respectively ମିନିଂ ହେଲା ଫାର୍ଷ୍ଟ ବାଲା ଫାର୍ଷ୍ଟ, ସେକେଣ୍ଡ ବାଲା ସେକେଣ୍ଡ। ହେଲା, respectively। ହେଲା, ତ ଦେଖିଦିଅ ଇଏ କ'ଣ ହେଇଯିବ ତାହେଲେ? ଇଏ ହେଇଯିବ y plus delta y equal ଇଏ କ'ଣ ହେଇଯିବ ଦେଖିଦିଅ, ଇଏ ହେଇଯିବ log, ହେଲା, log କୁ ଆକା ln ଲେଖା ହଉଛି। ହେଲା, କିଛି ପ୍ରୋବ୍ଲେମ ନାହିଁ। Ln 3 x ବଦଳରେ କ'ଣ ପଡ଼ିବ? X plus କ'ଣ ପଡ଼ିବ ରେ? ଡେଲ୍ଟା x ପଡ଼ିବ। ହେଲା, ଡେଲ୍ଟା x plus କେତେ? 1। ୟାକୁ ଇକ୍ୱେସନ 2 ଦେଇଦେବ, ମୁଁ ତମକୁ କହିଥିଲି। ଏବେ କ'ଣ କରିବ? ଏଇ ଯୋଉ ଦିଟା ଅଛି, ସେଇ ଇକ୍ୱେସନକୁ 2 ରୁ 1 କୁ ମାଇନସ୍ କରିଦେବ। ଲେଖିଦେବ ଇକ୍ୱେସନ କେତେ? 2 ମାଇନସ୍ ଇକ୍ୱେସନ କେତେ? 1। ତମେ ଏଠି କରିଦିଅ y plus କେତେ ଅଛି? ଡେଲ୍ଟା y minus y ହବ। ଲେଫ୍ଟ ସାଇଡ୍ କୁ ଲେଫ୍ଟ ସାଇଡ୍ ଫେଡ଼ିବ, ରାଇଟ୍ ସାଇଡ୍ କୁ ରାଇଟ୍ ସାଇଡ୍ ଫେଡ଼ିବ। ରାଇଟ୍ ସାଇଡ୍ ରେ କିଏ ଅଛି ଫାର୍ଷ୍ଟ ଦେଖିଦେବ, ln, ୟାକୁ ଭିତରେ ଗୁଣିଲେ ଇଏ ହେଇଯିବ 3x, ଇଏ ହେଇଯିବ କେତେ? ପ୍ଲସ୍ 3 ଡେଲ୍ଟା x ହେଇଯିବ। ତାର ପ୍ଲସ୍ କେତେ ଅଛି ରେ? 1 ଅଛି। ହେଲା, ଏବେ ଦେଖିଦିଅ ମାଇନସ୍ କରିବ ସେକେଣ୍ଡ ବାଲା ଉପର ବାଲା ସହିତ କେତେ? Ln x plus କେତେ ଅଛି ନା 3x, 3x plus କେତେ? 1 ଅଛି। ହେଲା, ଏବେ ତମେ କହିପାରିବ ଏଟା ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଆମେ ଗୋଟେ ପ୍ରପର୍ଟି ପଢିଥିଲୁ, ମୁଁ ତମକୁ ସେଇ ପ୍ରପର୍ଟି ଯାକ ବି କହିସାରିଛି। ମାନେ ମୁଁ ଯୋଉଟା ଆବଶ୍ୟକ ମୁଁ ସେଇଟା ପୂର୍ବରୁ ହିଁ କହିଦିଏ, ଏଇଟା ମୋର ଗୋଟେ ଅଭ୍ୟାସ। ଓକେ, ତ ମୁଁ ଏଇଟା ତମକୁ କହିସାରିଥିଲି କ'ଣ, ଯେତେବେଳେ ତମର ln x minus ln y ଆସିବ, ତାକୁ ତମେ ଲେଖିପାରିବ ln ଏମିତିରେ x by y ମାନେ ମାଧ୍ୟମରେ ଲେଖିପାରିବ। ନହେଲେ x by y ଥିଲେ ଏମିତି ଭାଙ୍ଗି ପାରିବ, ଏମିତି ଥିଲେ ସେମିତି ଭାଙ୍ଗି ପାରିବ। ଏବେ ଦେଖିଦିଅ, ln x ବଦଳରେ ଏଠି କ'ଣ ଅଛି? 3x plus, ଇଏ ଭାବିନିଅ x କହିକି, ୟାକୁ ଭାବିନିଅ y କହିକି, ଏମିତି ଫର୍ମରେ ଅଛି କି ନାହିଁ? ତ ମୁଁ ଡିଭାଇଡ କରିପାରିବି, ଆରାମସେ କରିପାରିବି, କାରଣ ମୁଁ ସେଇଟା ତମକୁ କହିସାରିଛି, ସେଇଟା କହିସାରିଛି। ଯଦି ବି ଜାଣିନ ତାହେଲେ ଏବେ ବି ଏମିତି ସାଇଡ୍ ମାନେ ବ୍ରାକେଟ ଦେଇକି ମନେ ରଖ। ଆଉ ମୁଁ ଯୋଉଠି ଯୋଉଟା ୟୁଜ୍ କରୁଛି ସେଇଟା ସେଇଠି ଲେଖିକି ରଖ, ଯାହାଦ୍ୱାରା ତମକୁ ବୁଝିବାରେ ବହୁତ ଇଜି ଲାଗିବ। ଏବେ ଦେଖିଦିଅ, ln ହେଲା x ବଦଳରେ x by y ହବ କି ନା? X ବଦଳରେ କିଏ ଅଛି? 3x। ଯଦି ମୁଁ 1 କୁ ଏଇ ସାଇଡ୍ ଲେଖିଲେ କ'ଣ ପ୍ରୋବ୍ଲେମ ଅଛି କିରେ? ଏମିତି କଲେ କ'ଣ ପ୍ରୋବ୍ଲେମ ଅଛି? କିଛି ପ୍ରୋବ୍ଲେମ ନାହିଁ, କାରଣ ଆମେ କିଛି ଚେଞ୍ଜ କରିନୁ। ଆମେ ଜାଣିଛୁ ଇଏ କମ୍ୟୁଟେଟିଭ ହେଇପାରିବ କୋଉଠି, ମାନେ ଯୋଉଠି ତମର ଏଡିସନରେ ହେଲା, କିଛି ପ୍ରୋବ୍ଲେମ ନାହିଁ। 3x plus 1 କଲି, କ'ଣ ପାଇଁ କଲି ସେଇଟା ଏବେ ତମେ ଜାଣିପାରିବ, ହେଲା, ଟିକେ ସମୟ ପରେ। କିଛି ନାହିଁ, ଏଇଟା ଖାଲି ଜାଗା ଚେଞ୍ଜ କରିଛି, ହେଲା, ଏମାନଙ୍କର ଜାଗା ଚେଞ୍ଜ କରିଛି। ଏବେ ଦେଖିଦିଅ, ଏଇଠି କେତେ ଅଛି? Y ହେଇଥାନ୍ତା କି ତଳେ? Y ବଦଳରେ କେତେ ଅଛି ରେ? 3x plus କେତେ? 1। ମୁଁ କ'ଣ ପାଇଁ 1 କୁ 3x ପାଖକୁ ଆଣିଲି, ଏବେ ତମେ ଦେଖିଲେ ହିଁ ଜାଣିପାରିବ। ଏଇଠି 3x plus 1 ଅଛି ତ ମୁଁ ତେଣୁକରି ତା ପାଖକୁ ସେଇଟା ଧରିକି ଆଣିଲି। ଟିକେ ସାଙ୍ଗ ହୁଅନ୍ତୁ, ଟିକେ ମଜା ହୁଅନ୍ତୁ। ଓକେ, ଏବେ ଦେଖିଦିଅ ତମର କ'ଣ ଆସିଲା। ଯୋଉଟା ଆସିଲା ସେଇଠି ଏବେ ଆମେ କ'ଣ କରିବା? ଡେଲ୍ଟା x କୁ ଡିଭାଇଡ କରିବା। ଇଏ କ'ଣ ଅଛି? ଡେଲ୍ଟା y ଅଛି। ଡେଲ୍ଟା x divide କରିବା ୱିଥ୍ ଲିମିଟ ନେବା କୋଉଠି? Delta x tends to 0। ଏଟା ମୁଁ ତମକୁ କାଲି କହିଥିଲି। ଓକେ, ଲେଖିଦେବ କ'ଣ? ଡିଭାଇଡିଂ କ'ଣ? Delta x and take କ'ଣ? Limit delta x tends to 0 on କୋଉଠି? Both side. ଆମେ ଯାହା ବି କରିବା ସବୁ ବୋଥ ସାଇଡରେ ହିଁ କରିପାରିବା। ଆମର ଏମିତି କିଛି ଔକାତ ନାହିଁ, ଏମିତି କିଛି ଶକ୍ତି ନାହିଁ କି ଯାହା ଦ୍ୱାରା ଆମେ କେବଳ ଗୋଟେ ସାଇଡରେ ହିଁ କରିବା। ଆମେ ମ୍ୟାଥରେ ଯାହା ବି କରିବା ସବୁବେଳେ ବୋଥ ମାନେ ସାଇଡରେ ହିଁ କରିବା। ଓକେ, ତେବେ ଦେଖିଦିଅ, ଏখানে ଫାଷ୍ଟ ଲିମିଟ ନେବା। ଲିମିଟ କେତେ? Delta x tends to 0, delta y ଥିଲା, ଡିଭାଇଡ କରିବା କାହାକୁ? ଡେଲ୍ଟା x କୁ। ଲେଖିଦେବ ଡେଲ୍ଟା x equal to, ଏখানে ବି ଲିମିଟ ନେବା ନା, ଲେଖିଦେବ ଲିମିଟ କେତେରେ? Delta x tends to 0। ଏବେ ଦେଖିଦିଅ ଆମେ କ'ଣ ଏଇଟା ଥିଲା କି ନାହିଁ, ଲେଖିଦେବ କ'ଣ? ଲନ୍ କେତେ ଅଛି? 3x plus 1 plus 3 delta x by କେତେ ଅଛି? 3x plus 1। ୟା ପାଇଁ ବି ଡେଲ୍ଟା x ଗୋଟେ ଡିଭାଇଡ କରିବା କି ନାହିଁ? ଆରାମସେ ହେଇପାରିବ ତ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଏବେ ଦେଖିଦିଅ, ଏବେ ମୁଁ କ'ଣ କରୁଛି, ୟାର ମିନିଂଟା କ'ଣ କହିଥିଲି ମୁଁ? Dy by dx ବୋଲି କହିଥିଲି କି ନାହିଁ? ମନେ ପକାଅ। ଯୋଉ ଏତିକି ତମର ଆସିଲା ଏଇ ପାର୍ଟରେ, ତାର ମିନିଂ ହେଲା dy by dx। ଆଉ ଆମକୁ ବାହାର କରିବା ପାଇଁ କ'ଣ କହିଛି? ସେଇ dy by dx ହିଁ କହିଛି, ଯୋଉଟା ଆମକୁ ଫାଷ୍ଟ ପ୍ରିନ୍ସିପଲରେ ପଚାରିଛି। ଓକେ, ଦେଖିଦିଅ, ଇଏ ଆସିଲା କ'ଣ? Dy by କେତେ ଆସିଲା ରେ? Dx ଆସିଲା। ଏବେ ଏଟାକୁ ମୁଁ ଟିକେ ମସ୍ତରେ ସଜେଇବି, ଫୁଲ ମାଳ ଗନ୍ଥା ଗନ୍ଥି କରିବା, ହେଲା। ଏବେ ଦେଖିଦିଅ, ଏଇଟା ମୁଁ କ'ଣ କରିବି? ଲନ୍ ଅଛି, ଲନ୍ ଯାହା ଲଗ୍ ତାହା, କନଫ୍ୟୁଜ ହବ ନାହିଁ, ହେଲା, ଆରାମସେ କରିପାରିବ। ଏବେ ଦେଖିଦିଅ, ଏଇଠୁ ମୁଁ ଅଲଗା କରିପାରିବି। 3x plus 1 by କେତେ? 3x plus 1 plus କରିପାରିବି, ଏଠି ପ୍ଲସ୍ ଅଛି, 3 delta x by 3x plus 1। ମୁଁ କ'ଣ ପାଇଁ କଲି ଏଇଟା କୁହ ତ? ଆଉ ଏଇଟା ଯୋଉ ଅଛି, ୟାକୁ ମୁଁ ଲେଖିପାରିବି 1 ବାଇ ଡେଲ୍ଟା x ନା ହବନି? ହବ ତ? ତମେ ଯଦି କହିବ ତାହେଲେ ନିଶ୍ଚିତ ଭାବରେ ହବ। ଏଇଟା ମୁଁ କ'ଣ ପାଇଁ ଏମିତି କଲି ଦେଖିତ। ମନେକର ଉପରେ ମନେକର a plus b by ମନେକର 2 ଅଛି। ମୁଁ ଜାଣିଛି ଏଇଟା ତ କମନ କଥା, ସମସ୍ତେ ଜାଣିଛ, ଫିର ବି କହିବାର ମୋର ଗୋଟେ କର୍ତ୍ତବ୍ୟ। A Bai କେତେ ହବ? 2 ପ୍ଲସ୍ b Bai କେତେ? 2 ହେଇପାରିବ, କାରଣ ଉପରେ ଯଦି ପ୍ଲସ୍ ଅଛି ଆମେ ଅଲଗା କରିପାରିବା, କିନ୍ତୁ ଭୁଲ ବଶତଃ ତଳେ ଯଦି ମାଇନସ୍ ପ୍ଲସ୍ ଅଛି ଆମେ ଅଲଗା କରିପାରିବା ନାହିଁ, ହେଲା। ଆରାମସେ ଏମିତି କଲି କ'ଣ ପାଇଁ? କାରଣ ଇଏ ଇଏ କାଟିକିରି କେତେ ଆସିବ? 1 ଆସିବ। ଆଉ ଦେଖିଦିଅ, ଏଇ ଡେଲ୍ଟା x ଟା ହରି ହେଇଛି କି ନାହିଁ, ତେଣୁକରି ମୁଁ 1 ବାଇ କଲି। ଏ କିଛି ନା, ମାନେ ତଳେ ଉପରେ କେତେ ଅଛି? 1 ବାଇ ତଳେ ଏମିତି ଡେଲ୍ଟା x ଲେଖିଲି, କିଛି ପ୍ରୋବ୍ଲେମ ନାହିଁ, କନଫ୍ୟୁଜ କିଛି ହୁଅନି, ହେଲା। ଏତିକି ଯାଏ ହେଲା ତ? I Hope ହେଇଥିବ ରେ। ଏବେ ଦେଖିଦିଅ, ଏখানে ଆମର କ'ଣ ଅଛି? ଏখানে ଅଛି dy Bai କେତେ? Dx ଅଛି, ଇକ୍ୱାଲ ସେখানে କ'ଣ ଅଛି? ଲିମିଟ। ମୁଁ ଯେମିତି କରୁଛି ଟିକେ ଧ୍ୟାନର ସହିତ, ପୁରା ସୁନା ମୁଣ୍ଡା ପରି, ପୁରା ସୁନା ପିଲା ପରି ଟିକେ ଖୁସିରେ ଟିକେ ଦେଖିଦିଅ। ଏখানে କ'ଣ ଅଛି? ଲନ୍ ଅଛି, 1 ହେଲା, ପ୍ଲସ୍ ଏଠି କେତେ ଅଛି? 3 ଡେଲ୍ x ଅଛି ନା? ଲେଖିଦେବ 3 ଡେଲ୍ଟା x, ହେଲା। ଡେଲ୍ x ତ ନାହିଁ, ଡେଲ୍ଟା x। ଏଟା ଲେଖିଦେବ କେତେ? 3x plus କେତେ? 1 ହେଲା। ଏବେ ଦେଖିଦିଅ, ଏ ସାଇଡରେ କ'ଣ ଅଛି? ଏ ସାଇଡ ଅଛି 1 ବାଇ କ'ଣ? Delta x। ମୁଁ ସେଇଟା କପି କରିଛି, ମୁଁ ଜାଣିଛି, ହେଲା। ଏଠି ଯାହା ଆମେ ଲେଖିଲୁ ଏଠି ବି ତାହା ହିଁ ଲେଖିଛୁ, କିଛି ବି ଏକ୍ସଟ୍ରା ଜିନିଷ ଲେଖିନୁ। ଏବେ ତମକୁ ଗୋଟେ ଜିନିଷ ମନେ ପକେଇବାକୁ ପଡ଼ିବ, ଯୋଉଟା କି ମୁଁ ତମକୁ କହି ସାରିଛି। କ'ଣ? ମୁଁ କିଛି ବି ନ କହିକି ଇଆଡ଼େ ସିଆଡ଼େ କହିବିନି। ମୁଁ ଯୋଉଟା କହିଛି ମୁଁ ସେଟା କହିବି। କ'ଣ କହିଥିଲି ମୁଁ? ଲିମିଟ ଏମିତି କହିଲେ ଭଲ ଲାଗିବ ନା? ଏମିତି କହିଥିଲି, ଲିମିଟ ବରା ଟେନ୍ସ ଟୁ 0। କ'ଣ କହିଥିଲି ରେ? ଲନ୍ 1 ପ୍ଲସ୍ ବରା ବାଇ ବରା ଇକ୍ୱାଲ କେତେ? 1 କହିଥିଲି। ମନେ ପକାଅ, ମୁଁ ଯୋଉଟା ବି କହିନି ମୁଁ ସେଟା ପୁନର୍ବାର କହିଦିଏ। ଏଇଟା ତ କହିଥିଲି ନା, ଫିର ବି କହୁଛି।
କାରଣ କିଏ ବି ମେ ବି ଏଇଠି ଏକା ଏଣ୍ଟ୍ରି ମାରିଥିବ କିଏ ଗୋଟେ ମହାପୁରୁଷ ଯାକ କିଏ ହେଲେ। ଏବେ ଦେଖିଦିଅ, ଆମେ ଏଇଠି x, ଏଇଠି x, ତ ତଳେ ବି ମତେ ଏମିତିଟା ହିଁ ବନେଇବାର ଅଛି। ଆରାମସେ ଆଉ ଟିକେ ଭଲ ଲେଖିବା ହେଲା। Dy by dx equal କ'ଣ ଅଛି? Limit delta x tends to 0 ଅଛି, ହେଲା। ତାପରେ ଏଠି ଅଛି କ'ଣ? Ln 1 plus 3 del x by କେତେ? 3x plus କେତେ? 1 ଅଛି। ତଳେ କେତେ ଅଛି ରେ? ତଳେ ଡେଲ୍ଟା x ଅଛି। ଏବେ ତମେ ଆରାମସେ କୁହ, ଏଇଠି କେତେ ଅଛି? 3 ଅଛି। ଡେଲ୍ ସହିତ କେତେ ଅଛି? 3 ଅଛି। ତ ମୁଁ ଆରାମସେ ଏଇଠି 3 କରିପାରିବି। ହେଲେ ମୁଁ ମନ ଇଚ୍ଛା 3 କରିପାରିବିନି। ମାନେ ଏଇଠି ଯଦି ମୁଁ 3 ଯଦି ପକେଇଦେବି, ମତେ ପଚା ମାନେ ମତେ କ୍ୱେଶ୍ଚିନ୍ ହବ, ଏ ବଗଡ଼ା ମୁହାଁ, ଏଠି କ'ଣ ଏ ପକେଇଲୁ କହିଲେ ମୁଁ କ'ଣ ଉତ୍ତର ଦେଇପାରିବି କି ନାଇଁ? ତ ତେଣୁକରି ମୁଁ ସବୁବେଳେ ତଳେ ବି ଗୋଟେ ଡିଭାଇଡ୍ କରିବି 3। ସେମିତି ହେଲେ 3କୁ 3 କାଟିକି ଯେନ୍ତାକୁ ସେନ୍ତା, ନୋ ପ୍ରୋବ୍ଲେମ୍, ନୋ। ଏବେ ଦେଖିଦିଅ, ତା ତଳେ କେତେ ଅଛି ରେ? 3x plus କେତେ? 1 ଅଛି। ତା ମାନେ ମତେ ତଳେ ବି କ'ଣ କରିବାକୁ ପଡ଼ିବ? ଏଠି ବି 3x plus 1 କରିବାକୁ ପଡ଼ିବ। ହେଲେ ମୁଁ ମନକୁ ମନ ତ କିଛି ବି ଡିଭାଇଡ୍ କରିପାରିବିନି। ଆକୁ କାଟିବା ପାଇଁ ବୋଲି ଆଉ ଗୋଟେ ଏଠି ଲେଖିପାରିବି କ'ଣ? 3x plus କେତେ? 1। ଏତିକି ଯାଏ ବୁଝିଲା ନା କାହାର ଅବୁଝା ଅଛି? ଯଦି ଅବୁଝା ହେଲା, ମୋତେ କମେଣ୍ଟ କରିଦେବ, ହେଲା। ଏବେ ଦେଖିଦିଅ, ୟା ତଳେ କିଛି ନାହିଁ ମାନେ ତ ଉପରେ 1 ଅଛି, ତମେ ଜାଣିଛ, ହେଲା। ମଝିରେ ଗୋଟେ ଡିଭିଜନ ଲାଗିଛି କି ନାହିଁ? ଏଇଠି କ'ଣ ଡିଭିଜନ ଦେବା? ଏଇଠି ଡିଭିଜନ ଦେବା। ଉପରେ କିଛି ନାହିଁ ମାନେ 1 ଅଛି। ଏବେ ଦେଖିଦିଅ, ଏଇଠି କହିବା ହେଲା, dy by କେତେ? Dx equal to limit ଅଛି ଡେଲ୍ଟା ଟେନ୍ସ ଟୁ କେତେ? 0। ତାପରେ ଅଛି ln 1 plus 3 delta x by 3x plus କେତେ ଅଛି ରେ? 1 ଅଛି। ପୁଣି ଏଇଟାକୁ ଆମେ ସଜେଇବା କହିଲେ କ'ଣ ହବ? 3 ଡେଲ୍ଟା x, ତାପରେ 3x plus କେତେ ଆସିବ? 1 ଆସିବ। ଏବେ ଆମେ କ'ଣ କରିବା? ଏଇଟାକୁ ଉଲ୍ଟେଇ ଦେବା। ମନେକର ଏଇଟାକୁ ମୁଁ ଉପରକୁ ନେବା ପାଇଁ ଚାହିଁବି, ତ ଇଏ ଉଲ୍ଟି ଯିବ କି ନାହିଁ? ତାକୁ ମୁଡ଼ି ଦେବା। ୟାକୁ ମୁଡ଼ି ଦେଲେ ଇଏ କ'ଣ ହେଇଯିବ? ଇଏ ଯିବ 3 ବାଇ କେତେ ଆସିବ? 3x plus 1 ଆସିବ। ଏତିକି ଯା ବୁଝିଲା କି ନାହିଁ? ମୁଁ କ'ଣ କଲି ଦେଖିଦିଅ, ଉପରେ ମନେକର 1 ଅଛି, ଏ ବାଇ ମନେକର ବି ଅଛି, ଉଲ୍ଟେଇବି। ଉଲ୍ଟେଇବାର ମିନିଂ କ'ଣ ହେଲା? ବି ଉପରକୁ ଯିବ, ଏ ତଳକୁ ଆସିବ, ତାହେଲେ ଆରାମସେ ଯିବ। ଏମିତି ଉଲ୍ଟିବନି କି? ଏଇଟା ସବୁ ପିଲା ବେଳରୁ ଜାଣିଛ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତମେ କୁହ, ଆରାମସେ କରିପାରିବ ନା? ଏ ମନେକର ମୁଁ କ'ଣ କରିବି? Dy by dx equal, ଏଇ ମନେକର ଲିମିଟ୍ ଏଇଠି ନାହିଁ କି ଯାହା ବି, ମୁଁ ତମକୁ କ'ଣ କହିଥିଲି? ବରା ଟେନ୍ସ ଟୁ 0, ଉପରେ ବରା ରହିବ, ତଳେ ବି ବରା ରହିବ। ତା ମାନେ ଏଇଠି ବରା ବରା ତ ଅଛି, କିନ୍ତୁ ଏଇଠି ବି ବରା ଆଣିବା, ଆଣିବା କି ନାହିଁ? କିଛି ପ୍ରୋବ୍ଲେମ୍ ନାହିଁ। ଡେଲ୍ ଏକ୍ସ ଲେଖିଦେବା, ତଳେ କେତେ? 3x plus 1 ଲେଖିବା। ଇଏ ବି ଟେନ୍ସ କରିବ କାହାକୁ? ଜିରୋକୁ ହିଁ ଟେନ୍ସ କରିବ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ ରେ, ହେଇଯିବ ଏଇଟା। ସେ ସେମ୍ ହିଁ। ଇଏ ଯଦି ଜିରୋକୁ ଆପ୍ରୋଚ୍ କରୁଛି, ତ ଇଏ ବି ଅଟୋମେଟିକାଲି ଜିରୋକୁ ହିଁ ଆପ୍ରୋଚ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଇଏ ଲନ୍ ହେଲା 1 ପ୍ଲସ୍ କେତେ ଅଛି ରେ? 3 delta x, 3x plus କେତେ? 1 ଅଛି। ତଳେ ବି କେତେ ଅଛି? ଇଏ ବି 3 ଡେଲ୍ ଏକ୍ସ, ତାପରେ 3x plus କେତେ ଅଛି? 1 ଅଛି। ଦେଖାଯାଉଛି ନା? ଦେଖାଯାଉନି କହିଲେ ତମେ ଲେଖିବ। ଏଇଟା ଏକା ଏଇଠି ତଳେ କପି କରିଦେଇଛି, ହେଲା। ତାପରେ ଲେଖିଦେବ, ଏখানে କେତେ ଅଛି? 3 ବାଇ କେତେ? 3x plus 1 ଅଛି। ଦେଖାଯାଉଛି ତ? ଯଦି ଦେଖାଗଲାନି, ମେ ବି ମୁଁ ଭିଡ଼ିଓ ବନାଉଛି ନା, ତ ଦେଖିଦେବ। ଯଦି ତଳେ ଦେଖାଯାଉନି କହିଲେ ଏଇଟା ପାଖ ମୁଁ କପି କରିଛି, କେବଳ କୋଉଠି ଚେଞ୍ଜ କରିଛି? ଏଇଟା ଖାଲି ଚେଞ୍ଜ କରିଛି। କେମିତି ଚେଞ୍ଜ କରିଛି? ଏଇଟାକୁ ଏଇଠି ଉତରେଇ ଦେଇଛି, ହେଲା। ଏଇଟା ଦେଖାଯାଉଥିବ, ଏଇଟା ଦେଖା ନଗଲେ ତମେ ଟିକେ ମ୍ୟାନେଜ କରିବ, ହେଲା। I Hope ଏତିକି ବୁଝା ହେଲା। ଏଇଟା ଟିକେ ଲିଭେଇବା, କିଛି ପ୍ରୋବ୍ଲେମ ନାହିଁ। ଲିଭେଇଦେବା, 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 ଲିଭେଇଦେବା। ଏବେ ଦେଖିଦିଅ, ହେଇଗଲା ନାଇଁ? ତ ଦେଖିଦିଅ, dy by କେତେ? Dx। ଏବେ ତମେ କୁହ, ଇଏ ଏମିତି ଆସିଲା କି ନାହିଁ? ଲିମିଟ ବରା ଟେନ୍ସ ଟୁ 0, ln 1 plus ବରା ବାଇ ବରା ଆସିଲା କି ନାହିଁ? ଏତିକି ପାର୍ଟ ଆସିଲା, ଏତିକି ପାର୍ଟଟା, ଏତିକି ପାର୍ଟ ଆସିଲା। ତ ଏଇ ପାର୍ଟର ମିନିଂ କ'ଣ? 1 କି ନାହିଁ? 1 ହେଲା ଆରାମସେ। ତ ଆମେ ଲେଖିପାରିବା ଏଠି କେତେ? 1 ଲେଖିପାରିବା। ୟା ପାଇଁ ୟା ଠାରେ ତ ଲିମିଟ କିଛି ନାହିଁ। ୟା ଠାରେ ଡେଲ୍ ଏକ୍ସ ଅଛି କି ନାହିଁ? ଡେଲ୍ଟା ଏକ୍ସ ଅଛି ନାହିଁ। ଡେଲ୍ଟା ଏକ୍ସ ଥାନ୍ତା କହିଲେ ୟାକୁ ସେଠି ପକେଇଥାନ୍ତ। ୟା ଜାଗା ଏଇଠି ଅଛି କି ନାଇଁ? ଏମିତି ବାଲା ଏଠି ଅଛି ନାଇଁ। ତା ମାନେ ଦେଖିଦେବ, ଇଏ ସେମିତି ହିଁ ରହିବ। କେତେ ତମର? 3 by 3x plus 1। ତାମାନେ dy by dx କେତେ ଆସିବ ରେ? ଇଏ ଆସିବ କେତେ? 3 by 3x plus 1। I hope ଏଇଟା କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିର, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ କର, ସୁନା ମୁଣ୍ଡା ପରି, ସୁନା ପିଲା ପରି କର। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ଓକେ, ଆଉ ଗୋଟେ କ୍ୱେଶ୍ଚନ କରିବା, ବେଶୀ ଲେନ୍ଦି କରିବାନି, ତାପରେ ନେକ୍ସଟ ଭିଡ଼ିଓରେ ସରେଇ ଦେବା। ନୋଟ୍ କରିଦିଅ ଏଇଟା। ଦେଖିବ ତମର 4 ନମ୍ବର ବାଲା, ଏଇଟା ବି ସେମିତି y ର ଭ୍ୟାଲୁ କିଛି ଦେଇନି, ହେଲା।
ଆମେ y ର ନେଇଯାଇଛୁ। ଲେଖିଦେବ ଲେଟ୍, ୟା ପାଇଁ ହେଲା, ୟା ପାଇଁ y equal ଅଛି log 5 base x। Question ରେ କ'ଣ ଦେଇଛି ଦେଖିବ, ସେଇଠି ଲେଖା ହେଇଛି log x to the power 5। ଏମିତି କେବେ ଲେଖିବନି, ସେ କ୍ୱେଶ୍ଚିନ୍ଟା ଭୁଲ ଦେଇଛି, it is wrong, okay? ସେ କ'ଣ ହେବା କଥା? Log base x ତାପରେ 5। ମୁଁ ତୁମକୁ କହିଥିଲି, ତଳେ ଯିଏ ରହିବ ତାକୁ କ'ଣ କହିବ? ବେସ୍ ବୋଲି କହିବ, ହେଲା? ବେସ୍ରେ ରହିବ x, କିନ୍ତୁ ତମର ଯୋଉ କ୍ୱେଶ୍ଚିନ୍ ଦେଇଛି ଏଇଠି ବେସ୍ରେ ନାହିଁ, ସେ ଏଇଠି x ଜାଗାରେ ଦେଇଛି, ତାର ପାୱାର 5 ଦେଇଛି। ୟାର ମିନିଂ ତ 5 ସାଇଡ୍କୁ ଆସିବ, log କେତେ ହବ? X ହବ। ଏଇଟା ଆମର ପ୍ରପର୍ଟି ଥିଲା, କିନ୍ତୁ ଆକ୍ଚୁଆଲି ସେମିତି କ୍ୱେଶ୍ଚିନ୍ ନାହିଁ, କ୍ୱେଶ୍ଚିନ୍ଟା ଏମିତି ଅଛି, ହେଲା? ତା ମାନେ ଏବେ ଦେଖିଦିଅ, ୟାର ଗୋଟେ ପ୍ରପର୍ଟି ଥିଲା ଏମିତି, କେମିତି? Log ମନେକର ଭାବିନିଅ ଏଠି a ଅଛି, ମନେକର ଏଠି x ଅଛି, ଇଏ କେମିତି ହବ ରେ? ଇଏ ହବ log x by କ'ଣ ହବ? Log a ହବ। ଏମିତି ଟାଇପ ଭାବ, ହେଲା? ତ ଠିକ ସେମିତି ଏଇଟା ବି କ'ଣ ହବ? ଇଏ ଆସିବ log କେତେ? 5 ବାଇ କେତେ ରେ? Log x ଆସିବ। ଠିକ ସେମିତି ହିଁ log x by କ'ଣ? Log a। ତ log 5 by log x, କିଛି ପ୍ରୋବ୍ଲେମ ନାହିଁ। ୟାକୁ ଇକ୍ୱେସନ କେତେ କରିବ? 1 ଦେଇଦେବ। ଠିକ ସେମିତି ସେତେବେଳେ ଯେମିତି ଲେଖିଥିଲ ସେମିତି ଲେଖିଦେବ, let delta x and delta y are small changed of x and କାହାର? Y respectively ଲେଖିଦେବ, ହେଲା? ଏତିକି ହେଲା ପରେ ତମେ କ'ଣ ଲେଖିଦିଅ, ଇଏ ହବ କେତେ? Y plus delta y equal to log 5 ତ ରହିବ, ଯୋଉ ତମର x ଅଛି ଇଏ ବି ଚେଞ୍ଜ ହେଇଯିବ, କେମିତି ହବ? X plus delta x ହବ। ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ। ଏବେ ଇକ୍ୱେସନ 1 2 ରୁ 1 କୁ ଫେଡ଼ିଦେବ, ଲେଖିଦେବ ଇକ୍ୱେସନ କେତେ? 2 ମାଇନସ୍ ଇକ୍ୱେସନ କେତେ? 1। ତ ଦେଖିଦିଅ ତମର କେତେ ଆସିବ। ଏଇ ଲେଫ୍ଟ ସାଇଡ୍ ଫେଡ଼ିବ, ହେଲା? Y plus delta y minus y ହବ। ଲେଫ୍ଟ ସାଇଡ୍ ଏତିକିରୁ ଏତିକି ମାଇନସ୍ କରିବ। ଠିକ ସେମିତି ଏଇଠି ଅଛି କେତେ? Log 5 ଅଛି, ତାର log କେତେ ଅଛି ରେ? X plus delta x ଅଛି। ତାର ମାଇନସ୍ କରିବ ଉପର ବାଲା। ଉପର ବାଲା କେତେ ଅଛି? Log 5 by log କେତେ ଅଛି? X ଅଛି। କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଏଇଟା କାଟିଲା ତ ଡେଲ୍ଟା y equal ତମର କେତେ ଆସିଲା? Log 5 by କେତେ? Log x plus delta x minus log କେତେ? 5 log ହେଲା, log 5 by କେତେ? Log x। ଏବେ ତମେ କ'ଣ କରିବ? ଏବେ ସେଇଟା ନେବ ଯୋଉଟା ତମକୁ କହିଥିଲି, ଡେଲ୍ଟା x କୁ ଡିଭାଇଡ କରିବ ଆଉ ଲିମିଟ ବି ନେବ। ଲେଖିଦେବ divide delta x and take କ'ଣ ରେ? Limit del x tends to 0 on କୋଟି? Both side. ହେଲା? ଏତିକି ଯାଏ କରିବ। କଥା ଶୁଣି ଶୁଣି ହେଲେ ଟିକେ ଲେଖରେ, ମୋର ଅକ୍ଷର ଟିକେ ହଉନି, ହେଲା? ତମ ଏଠିକି ସୁନ୍ଦର ନାହିଁ ମୋ ଅକ୍ଷର। ଏବେ ଦେଖିଦେବ ତମର ଏଇଟା କ'ଣ ହବ? ଇଏ ଆସିଯିବ limit del x tends to କେତେ? 0। ତାପରେ ଇଏ ଆସିବ ଡେଲ୍ଟା y Bai କେତେ? Delta x। ତାପରେ ଦେଖିଦେବ ଏଇଟା କେତେ ଅଛି। ଏକାନି ବି ଆମେ ଲିମିଟ ନେଲୁ ନା, ଲିମିଟ କେତେ? Delta x tends to 0। ତାପରେ ଦେଖିଦେବ ଏଠି କେତେ ଅଛି। ଉପରେ ଅଛି log କେତେ? 5। ତଳେ ଅଛି log କେତେ? Log x plus delta x। Minus ଆସିଲା log କେତେ? 5। ତାପରେ log କେତେ ଅଛି? X ଅଛି। ଡିଭାଇଡ କରିଥାନ୍ତୁ କେତେ? ଡେଲ୍ଟା x କି ନାହିଁ? ତ ମୁଁ ଡିଭାଇଡ କରିବା ଯାହା, ମୁଁ 1 by 2, 1 by delta x ଗୁଣିବା ବି ତାହା କି ନାହିଁ? ସେମ୍ ସେମ୍ ତ। ମାନେ ହରିବା ଯାହା, 1 ବାଇ ଡେଲ୍ଟା x ଗୁଣିବା ବି ତାହା, ସେମ୍ ଟୁ ସେମ୍ ହେଲା। ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? ଏଇ ଯୋଉ ତମର log 5 ଅଛି, log 5 ଅଛି, ତାକୁ ଆମେ କମନ କାଢି ପାରିବା, ନିଶ୍ଚିତ ଭାବରେ କାଢି ପାରିବା, କାରଣ ସେ ବହୁତ ଜାଗାରେ ଅଛି। ୟାର ମିନିଂ କ'ଣ? ୟାର ମିନିଂ ହେଲା dy Bai କେତେ? Dx। ଏବେ ତମେ ଏଠି କହିପାରିବ ଲିମିଟ, ଧ୍ୟାନରେ ଦେଖ, ହଁ, ଶୂନ୍ୟ ମୁଣ୍ଡା ଗୁଡାକ ଆରାମସେ ଦେଖିଲ। ଏବେ ଦେଖିଦିଅ, ଏଠି log 5 ଅଛି, log 5 ଅଛି, ମୁଁ ଧରିକି ଟାଣିକି ଆଣିଲି ବାହାରକୁ। ଭିତରେ କିଏ ରହିଲା ରେ? 1 ବାଇ କେତେ? Log x plus କେତେ ରହିଲା? ଡେଲ୍ଟା x ରହିଲା। ମାଇନସ୍ 1 ବାଇ କେତେ? 1 ବାଇ log x ଖାଲି ରହିଲା, ଆଉ 1 ବାଇ ଏ ଡେଲ୍ଟା x ବି ରହିଲା। ଏତିକି ଯାଏ ଆରାମସେ ହେଇପାରିବ। ଏବେ ତମେ କ'ଣ କରିବ ଟିକେ ଦେଖିଦିଅ।
ଏଠି ଯୋଉ ଅଛି ତମର, ଏଟାକୁ LCM ନେଇକି ଟିକେ ସଲ୍ଭ କରିପାରିବ? ଆରାମସେ ପାରିବ। ଦେଖିଦିଅ, dy Bai କେତେ? Dx equal to ଏ ରହିଲା limit del x tends to 0, delta ହେଲା। ମୋ ପାଖରେ ଡେଲ୍ କାଲି ଉଚ୍ଚାରଣ ହେଉଛି, ତମେ ମ୍ୟାନେଜ କରିବ। ଲଗ୍ କେତେ ଅଛି ରେ? 5 ଅଛି। ତ ଏବେ ତମେ କୁହ, ଏଇ ଦି ଜଣଙ୍କର ଲସାଗୁ କେତେ ଯିବ? ଏମାନେ ଦି ଜଣ ପୁରା ଦେଖିବାକୁ ପୁରା ଅଲଗା ଅଲଗା, ତ ଦି ଜଣ ହିଁ ଯିବେ। ଆମେ ଅଲଗା ଅଲଗା ଥିଲେ ସିଧା ଗୁଣି ଦେଉଛୁ କି ନାହିଁ? ସେମିତି ଏକା ଇଏ ଲଗ୍ କେତେ ଆସିବ? X ଆସିବ। ଠିକ ସେମିତି ଇଏ ଅଛି କେତେ? 1 ବାଇ ଡେଲ୍ଟା x ଭାବି ଆରାମସେ କହିପାରିବ ନା? ଏବେ ଦେଖିଦିଅ, ଉପର ବାଲା ଯେତେବେଳେ ଏଠି ମାଇନସ୍ ଅଛି ତ ମାଇନସ୍ ରହିବ। ଯେତେବେଳେ ୟାକୁ ୟାଙ୍କ ସହିତ ହରିବା, ଇଏ କାଟିଯିବ, କିଏ ରହିବ? Log x। ତ log x ୟା ସହିତ ଗୁଣିଲେ କେତେ ହେଇଯିବ? ଇଏ log x ହେଇଯିବ, ମଝିରେ ମାଇନସ୍ ହବ। ତାପରେ ଦେଖିଦିଅ, ଯେତେବେଳେ ୟାକୁ ୟା ସହିତ ହରିବା, log x log x କାଟିଯିବ, କିଏ ରହିବ? ଇଏ ରହିବ। Log କେତେ ରହିବ? X plus କେତେରେ? ଡେଲ୍ଟା x ରହିବ। ଟିକେ ତମେ ଟିକେ ମ୍ୟାନେଜ କରିବ, ମାନେ ଏଟା ହରି ଜାଣିବନି କି? ୟାକୁ ହରିଲା ବେଳେ ଇଏ କାଟିବ, ଇଏ ଏଠି ରହିଯିବ। ଆଉ ୟାକୁ ୟା ସହିତ ହରିଲା ବେଳେ ଇଏ କାଟିଯିବ, ଇଏ ରହିଯିବ। ହେଲା? ଏବେ ଟିକେ ଦେଖିଦିଅ, dy Bai କେତେ ରହିଲା? Dx। ତାପରେ ଦେଖିଦିଅ, limit delta x tends to 0, ଇଏ log 5 ତ ରହିଲା ଉପରେ। ତାପରେ ଏବେ ଦେଖିଦିଅ, ଏଇଠି ଯୋଉ log x ଅଛି, ଏଇ log x ପାଖରେ ତମେ ଡେଲ୍ଟା x ଦେଖୁଛ କି ନାଇଁ? ଡେଲ୍ଟା x ଦେଖୁଛ କି ନାଇଁ? ଯଦି ଡେଲ୍ଟା x ଥାନ୍ତା, ତାହେଲେ ଡେଲ୍ଟା x ପାଖରେ ମୁଁ 0 ପକେଇବା ପାଇଁ ତାକୁ ରଖିଥାନ୍ତି। ଯେହେତୁ ଏଠି ଡେଲ୍ଟା x ନାହିଁ, ଖାଲି log x ଅଛି, ତାକୁ ମୁଁ ବାହାରକୁ କାଢି ପାରିବି। ମାନେ ମୁଁ ତାକୁ କ'ଣ କଲି? Log x ମୁଁ ବାହାରକୁ ଆଣିଲି। ତାପରେ ଏବେ ଦେଖ କିଏ ରହିଲା ଏଇଠି? କେତେ ରହିଲା? Log x ରହିଲା। ତାପରେ ଏଠି କେତେ ରହିଲା? ମାଇନସ୍ log x plus କେତେ? ଡେଲ୍ଟା x ରହିଲା କି ନାହିଁ? ତଳେ କେତେ ରହିଲା ରେ? ତଳେ ରହିଲା log କେତେ? X plus delta x ରହିଲା। ଆରାମସେ। ତାପରେ ଏଇଟା ବି ଭୁଲିବନି, ଏଇଟା ଡେଲ୍ଟା x ଅଛି, 1 ବାଇ କେତେ? ଡେଲ୍ଟା x। ସେଟା ଭୁଲିଗଲେ କହିଲେ ଗଲା, ସତ୍ୟନାଶ ହେଇଯିବ। ଏବେ ଦେଖିଦିଅ, dy Bai କେତେ ରହିଲା? Dx। ଇଏ ରହିଲା limit delta x tends to କେତେ? 0। ଏବେ ତମେ କୁହ, ଯଦି ମୁଁ ଏଟାକୁ ସେଇ ଫର୍ମୁଲା ଅନୁସାରେ, ମାନେ ସେଇ ପ୍ରପର୍ଟି ଅନୁସାରେ ପକେଇବି, ମାନେ ଯେ ଲଗ୍ ର ପ୍ରପର୍ଟି ଅନୁସାରେ ଲଗେଇବି, ଇଏ x Bai ଏତିକି ହବ କି ନାହିଁ? ହେଲେ ଅଲଗା ଅଲଗା ହେଇପାରିବ କି ନାଇଁ? ଯେହେତୁ ଅଲଗା ଅଲଗା ହେଇପାରିବ, ମାନେ ଦେଖିଦରେ ଲଗ୍ କେତେ ଅଛି? Log x Bai କେତେ ହବ? X plus delta x ହବ କି ନା? ଏବେ ଜଷ୍ଟ ପ୍ରପର୍ଟି ଦେଖିଲୁ, ସେମିତି ହେଲେ ତଳେ ପ୍ଲସ୍ ମାଇନସ୍ ହେଲେ ତମେ ଅଲଗା କରିପାରିବନି, ତମର ଶକ୍ତି ନାହିଁ, ତମର ଅକାତ ବି ନାହିଁ। ତେଣୁକରି ଏଟାକୁ ଆମେ ଉପରକୁ ଆଣିବା। ଉପରକୁ ଆଣିବା ପାଇଁ ବୋଲେ ଆମେ କ'ଣ କରିବା? ଏଠି ଗୋଟେ ମାଇନସ୍ ଗୋଟେ କମନ କାଢିଦେବା। ମାଇନସ୍ କମନ କାଢିଲେ କ'ଣ ହେଇଯିବ ଟିକେ ଦେଖିଦିଅ। ମାଇନସଟା କମନ କାଢିଲେ ବାଜିଟା ଟିକେ ଉଲ୍ଟିଯିବ, ମାଇନସ୍ ବାଲା ଆଗକୁ ଆସିବ। ଲଗ୍ କେତେ ଆସିବ? X plus delta x ଆସିବ। ତାପରେ ଇଏ ମାଇନସ୍ ହେଇଯିବ କେତେ? Log x। ତାପରେ ତଳେ ଅଛି, ମନେକର ଆଗରେ ମୁଁ ମନେକର ଡେଲ୍ଟା x ଆଣିବି, ହେଇପାରିବ। ତାପରେ ଏଟାକୁ ଲେଖିଲେ ହବ ଲଗ୍ କେତେ ଅଛି? X plus delta x। ଖାଲି ଜାଗା ଟିକେ ଚେଞ୍ଜ କଲେ ରେ କିଛି ପ୍ରୋବ୍ଲେମ ନାହିଁ, ହେଲା? ଏବେ ଦେଖିଦିଅ, ତମର କ'ଣ ହେବ? ଇଏ dy Bai କେତେ ଆସିବ? Dx ଆସିବ। ଏଟାକୁ ମୁଁ ବାହାରେ ପୁରା କମନ କାଢି ପାରିବି, କାରଣ ଆଙ୍କ ଠାରେ ତ ଡେଲ୍ଟା x ଭଳିଆ କିଛି ଜିନିଷ ନାହିଁ, ତ ତେଣୁକରି ସେ ବାହାରକୁ ଆସିପାରିବ। ତ ବାହାରକୁ ଆସିଲେ କ'ଣ ହେଇଯିବ? Log 5 ବାଇ କେତେ? Log x ହେଇଗଲା। ଭଲରେ ଦେଖ, ହେଲା, ସୁନା ମୁଣ୍ଡା ଗୁଡାକ। ଏବେ ଦେଖିଦିଅ, ଏବେ ଆମେ ଏଠି ପ୍ରପର୍ଟି ପକେଇଦେବା, limit delta x tends to 0। ୟାର ପ୍ରପର୍ଟି ଆମେ କ'ଣ ଶିଖିଥିଲୁ ରେ? ଆମେ ଏଇଟା ଶିଖିଥିଲୁ, log x minus ଯଦି log y ଯଦି ଥିବ, ତ ଆମେ ଲେଖିପାରିବା log x by y ଲେଖିପାରିବା। ଏଇଟା ମୁଁ ତମକୁ କହି ସାରିଛି, ବାର ବାର ବି କହିବି, ଆଗକୁ ବି କହି ଚାଲିବି। ଓକେ, ତ ସେଇ ଅନୁସାରେ ମୁଁ ଏଇଟା ପ୍ରପର୍ଟି ପକେଇଦେଲେ ଇଏ କ'ଣ ହେଇଯିବ? Log ହେଇଯିବ। ଉପରେ କିଏ ରହିବ ରେ? X plus delta x by ତଳେ କେତେ ରହିବ? ଖାଲି x ରହିବ। ପ୍ରପର୍ଟି ଅନୁସାରେ ହେଲା। ଇଏ log log ତ ଅଛି, x ରହିବା କଥା, ଏଠି y ରହିବା କଥା, ହେଲା? ତଳେ କେତେ ଅଛି? ତଳେ ଅଛି ଡେଲ୍ଟା x। ତାପରେ ଇଏ କେତେ ଅଛି? ୟାକୁ ମୁଁ ମନେକର ଏବେ ଟିକେ ସେପାରେଟ କରିଦେଲି, ହେଲା? Log କେତେ? X plus delta x। ଟିକେ ସେପାରେଟ କଲେ ରେ, ଏଠି ୟାର ମିନିଂ ବି ତ 1 ବାଇ ସେଇ ସେମ୍ ହିଁ, ତ କିଛି ପ୍ରୋବ୍ଲେମ ନାହିଁ, ଟିକେ ଏକ୍ସଟ୍ରା କଲେ। ଏବେ ଦେଖିଦିଅ, dy Bai କେତେ ଆସିବ? ଏଟା dx ଆସିବ, ଇକ୍ୱାଲ ଟୁ ମାଇନସ୍ log। ଭଲରେ କର, ହଁ, ଏତେ ହାଲିଆ ହଉଛି ଯେ ତମେ ଯଦି ବେକାର କରିବ କହିଲେ ଦୁଃଖ ଲାଗିବ, ଜାଣିଛ ନା? ଏଠି ଦେଖିଦେବ, limit delta x tends to 0। ଏବେ ଦେଖିଦିଅ, x କୁ x ଗୋଟେ ଜାଗାରେ ମନେ କର, ଏଟା ମୁଁ ଏବେ ଆଉ ପୁଣି ଥରେ ଅଲଗା କରିଦେଲି। ଏ ପ୍ଲସ୍ ଅଛି, ଅଲଗା କଲେ କ'ଣ ହବ? ଇଏ x Bai x ହବ। ତ ଡେଲ୍ଟା x Bai କେତେ ହବ ରେ? X ହବ। ଆମେ ସେପାରେଟ କରିପାରିବା। ଆଉ ତଳେ କେତେ ଅଛି? ଡେଲ୍ଟା x ଅଛି। ଆଉ ଦେଖିଦିଅ, ଏখানে କେତେ ଅଛି? 1 by log x plus delta x ଅଛି।
ଏତିକି ଯାଏ କରିପାରିବ ନା? ଗୁଡ୍ ବଏଜ୍ ଯାକ କରିଦିଅ ସେତିକି ଯାଏ। ଲାଷ୍ଟ ଷ୍ଟେପ୍ ଅଛି, ହେଲା, ସରିଗଲା। ଏବେ ଦେଖିବ ତମର କ'ଣ ହେଲା। Dy by dx ଅଛି, dy by dx ତ ଅଛି, ମାଇନସ୍ log କେତେ ଅଛି? 5 ଅଛି, ବାଇ log କେତେ ଅଛି? X ଅଛି। ଲିମିଟ୍ ବି ଲିମିଟ୍ ରଖିଦିଅ। ଲିମିଟ୍ କେତେ? Delta x tends to 0। ତାପରେ ଦେଖିଦିଅ, ଏଇଟା କାଟିଲେ କେତେ ଆସିବ ସେଠି? ସେଠି log କେତେ ଆସିବ? 1 ଆସିବ। ପ୍ଲସ୍ ଡେଲ୍ଟା x Bai କେତେ ଆସିବ ରେ? ଏଠି ଆସିବ କେତେ? X ନା? ତାପରେ ୟାଙ୍କର ତଳେ କେତେ ଆସୁଛି? Del x। ତାପରେ ଏକାନେ ଅଛି 1 ବାଇ କେତେ ଅଛି? 1 ବାଇ ଅଛି log x plus delta x। ହେଲା। ଏବେ ତମେ କୁହ, ମୁଁ ଜଷ୍ଟ ଏବେ ହିଁ କହିଥିଲି ସେ ପ୍ରପର୍ଟି, ବାର ବାର ସେ ଫର୍ମୁଲା କହିବାକୁ ପଡ଼ିବ, କାରଣ ସେଇଟା ମୋର କର୍ତ୍ତବ୍ୟ। ମୁଁ କ'ଣ କହିଥିଲି? ମୁଁ ଏଇଟା କହିଥିଲି ଯେ limit x tends to 0 ହବ 1 log ହେଲା log 1 plus x by x equal to 1। ଏଇଟା ତ ମୁଁ କହିଥିଲି, limit ବରା tends to 0 log 1 plus ବରା ପ୍ଲସ୍ ବରା ବାଇ ବରା ଇକ୍ୱାଲ୍ କେତେ? 0। ମାନେ same to same A del x by delta x by x ଅଛି କି ନାହିଁ? ତ ଏଇଠି ମୁଁ ଯଦି x ଯଦି କରିବି, ପ୍ରୋବ୍ଲେମ ତ ହବ ନିଶ୍ଚିତ ଭାବରେ। ତ ୟାକୁ କାଟିବା ପାଇଁ ବୋଲି ମୁଁ କ'ଣ କରିବି? ଏଇଠି ଗୋଟେ x ଲେଖିଦେବି। ଯଦି ଏଇଟା କାଟିଲେ ଯେନ୍ତାକୁ ସେନ୍ତା, ମୋର କିଛି ବି ଟେନସନ୍ ନାହିଁ। ହେଲା, ଏବେ ଆରାମସେ ହେଇଗଲା। ଦେଖିଦିଅ, dy Bai କେତେ ହେଲା? Dx minus log କେତେ? 5। ଆଉ କେତେ? ଏଇଟା ହେଲା log x। ତାପରେ ଦେଖିଦିଅ, ଏଇ ଯୋଉ 1 ବାଇ xଟା, 1 ବାଇ x ଆକା ନା, ତାକୁ ଛାଡ଼ିଦେଲେ, ୟାକୁ ଛାଡ଼ିଦେଲେ, ମାନେ ୟାକୁ ଯଦି ଛାଡ଼ିଦେବାରେ, ୟାକୁ ମାନେ ବାହାର କାଢ଼ିଦେବା 1 ବାଇ x କୁ, ହେଲା, ତ କ'ଣ ରହିବ? Limit delta x tends to 0 କ'ଣ ରହିବ? Log 1 plus delta x by x ରହିବ। ତଳେ ବି କ'ଣ ରହିବ? Delta x by x ରହିବ। ଏଇଠି ମୁଁ ଲିମିଟ୍ ସେପାରେଟ୍ କରିପାରିବି, କାରଣ ଏଠି ଇଣ୍ଟୁ ହେଇକି ଅଛି। ତ ଲିମିଟ୍ ଲେଖିପାରିବା, limit delta x tends to 0 1 by କେତେ? Log x plus delta x। ଏବେ ଦେଖିଦିଅ ତମେ, ୟାର ଫର୍ମୁଲା ତ ସେ ସହିତ ମ୍ୟାଚ୍ କରୁଛି, ମ୍ୟାଚ୍ କରୁଛି କି ନା ଏଟା ସହିତ? ଦେଖିଦିଅ, ବରା tends to 0 log ବରା ବାଇ ବରା। ଏଇଠି ମନେକର ତମେ ଚାହିଁଲେ x ବି ଡିଭାଇଡ୍ କରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଲିମିଟ୍ ବରା tends to 0 log 1 plus ବରା ବାଇ ବରା ଇକ୍ୱାଲ୍ କେତେ? 1। ତାମାନେ ୟାର ଭ୍ୟାଲୁ 1 ଆସିବ। ଆରାମସେ ବାହାରିଲା, ହେଲା, ବ୍ୟସ୍ତ ହୁଅନି। ମାଇନସ୍ କେତେ? Log 5 Bai କେତେ? Log x। ଏଇଟା ବି ଅଛି ନା? ଏଇଟା ବି ଅଛି, 1 ବାଇ କେତେ? X ଅଛି। ତାପରେ ଦେଖିଦିଅ, ଏ ଡେଲ୍ଟା x ଅଛି, ସେଠି 0 ପକେଇ ଦିଅ। ଏଠି 0 ଅଛି କି ନାହିଁ? 0 ପକେଇ ଦିଅ। ତ ଏ କେତେ ଆସିବ ରେ? Only 1 by log x ରହିବ। ତ 1 ବାଇ କେତେ? Log x। ଇଏ ଆକା ତମର ଆନ୍ସର ଯେ ତମର କ'ଣ ଆସିଲା? Dy by dx equal ଆସିଲା ମାଇନସ୍ କେତେ? Log 5 by log x। Log x ଗୁଣିଲେ କ'ଣ ହବ? Log x ର ହୋଲ୍ ସ୍କୋୟାର 1 ବାଇ କେତେ? X। ଇଏ ହେଲା ତମର କ'ଣ? Required answer. Okay, I hope ସମସ୍ତେ ବୁଝି ସାରିଥିବ। ମାତ୍ର ଦୁଇଟା କରିଛୁ, ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ। ଓକେ, ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ କର। ମୁଁ ପୁରା ଧୀରେ ନେବା ପାଇଁ ଚାହୁଁଛି ଆଉ ସବୁ ଶିଖ ବୋଲି ଚାହୁଁଛି। ଯଦି କୌଣସି ପ୍ରୋବ୍ଲେମ ହେଲା, ଫିର ବି ତମେ କହିପାରିବ। ଓକେ, I Hope ସମସ୍ତେ ପୁରା କ୍ଲିୟର ଥିବ। Keep learning and keep growing. Thank you.